ଏକଦା ରାଜା ବିକ୍ରମ ସିଂ ନିଜ ରାଣୀଙ୍କ ସହ ଅତ୍ୟନ୍ତ ପ୍ରଫୁଲ୍ଲ ମନୋଭାବରେ କଥାବାର୍ତ୍ତା ହେଉଥିଲେ। ରାଜା, ଆପଣ ଆଜି ବହୁତ ପ୍ରସନ୍ନ ଦେଖାଯାଉଛନ୍ତି, କିଛି ବିଶେଷ କାରଣ?
ନାଇଁ ନାଇଁ ରାଣୀ, ସେମିତି କିଛି କଥା ନାହିଁ। ମତେ ତ ଚିରଞ୍ଜୀବୀଙ୍କର କହିଥିବା କଥା ମନେ ପଡ଼ିଗଲା, ସେଥିପାଇଁ ହସ ଆସିଗଲା। ସତରେ ଚିରଞ୍ଜୀବୀ ବହୁତ ବୁଦ୍ଧିମାନ, ତାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି।
ଆପଣଙ୍କ ମୁହଁରୁ ମୁଁ ତାଙ୍କ ବିଷୟରେ ବହୁତ ପ୍ରଶଂସା ଶୁଣିଛି। ମୁଁ ବି ତାଙ୍କ ଚତୁରତାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ଚାହୁଁଛି।
ହଁ ହଁ, କାହିଁକି ନୁହେଁ। ଚିରଞ୍ଜୀବୀ ତ ପ୍ରତ୍ୟେକ ସମୟରେ କୌଣସି ନା କୌଣସି ଗୂଢ଼ ସମସ୍ୟାର ସମାଧାନ ବାହାର କରନ୍ତି ଆଉ ନିଜ ଚତୁରତାର ପ୍ରମାଣ ମଧ୍ୟ ଦେଇଦିଅନ୍ତି।
ତାହେଲେ ଠିକ୍ ଅଛି ରାଜା, ମୁଁ ବି ଦେଖିବାକୁ ଚାହିଁବି ସେ କେମିତି ତାଙ୍କ ଚତୁରତାର ପ୍ରଦର୍ଶନ କରୁଛନ୍ତି।
ଠିକ୍ ଅଛି, ଅତି ଶୀଘ୍ର ଆପଣଙ୍କୁ ପ୍ରମାଣ ମିଳିଯିବ।
ଦ୍ୱିତୀୟ ଦିନ ରାଜା ବିକ୍ରମ ସିଂ ନିଜ ଦରବାରରେ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଥିଲେ।
ମହାରାଜ, ଆଜି ଆପଣଙ୍କର ମନରେ କୌଣସି ପ୍ରଶ୍ନ ଆସୁଛି? କିଛି ନା କିଛି କଥା ଅଛି।
ଚିରଞ୍ଜୀବୀ, ମୋର ଗୋଟିଏ ହୀରାର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମୁଦି ହଜିଯାଇଛି।
ମହାରାଜ, ଆପଣ ଟିକେ ମନେ ପକାନ୍ତୁ, ଶେଷ ଥର ପାଇଁ ସେ ମୁଦିଟିକୁ ଆପଣ ନିଜ ଆଙ୍ଗୁଠିରେ କେବେ ଦେଖିଥିଲେ?
କାଲି ରାତିରେ ଯେତେବେଳେ ମୁଁ ମୋ ଆଙ୍ଗୁଠିକୁ ଛୁଇଁଲି, ସେତେବେଳେ ମୁଦିଟି ମୋ ଆଙ୍ଗୁଠିରେ ନଥିଲା। ମୋତେ ବହୁତ ଦୁଃଖ ଲାଗିଲା। ମୁଁ ମୋ ଅନୁଚରଙ୍କ ଦ୍ୱାରା ସବୁ ଜାଗାରେ ସେ ମୁଦିଟିକୁ ଖୋଜିଲି, କିନ୍ତୁ ତାହା ମିଳିପାରିଲା ନାହିଁ। କେଜାଣି କୋଉଠି ହଜିଗଲା। ଏହା ମଧ୍ୟ ହେଇପାରେ କି କେହି ତାକୁ ଚୋରି କରିନେଇଛି।
ମହାରାଜ, ମୁଁ ଭାବୁଛି ଆପଣଙ୍କ ମୁଦିଟିକୁ କୌଣସି ଚୋର ହିଁ ଚୋରି କରି ନେଇଛି। ଆମକୁ ଗଭୀର ତନାଘନା ଆରମ୍ଭ କରିବାକୁ ପଡ଼ିବ।
ଠିକ୍ ଅଛି, ଏବେ ମୁଦିକୁ ଚୋରି କରିଥିବା ଲୋକକୁ ଖୋଜନ୍ତୁ।
ସମସ୍ତେ ଚୋରକୁ ଧରିବାରେ ଲାଗି ପଡ଼ିଲେ। ସିଏ ସବୁ ଚାକରମାନଙ୍କୁ ପଚରା ଉଚୁରା କରିଲେ, ତାଙ୍କୁ ଧମକେଇଲେ, କିନ୍ତୁ ମୁଦି ବିଷୟରେ କିଛି ବି ଜଣାପଡ଼ିଲା ନାହିଁ। ରାଜା ତାଙ୍କୁ ଆଉ ତାଙ୍କ ସହଯୋଗୀଙ୍କୁ ପୁଣି ଥରେ ସୁଯୋଗ ଦେଲେ। ଅନେକ ଦିନ ବିତିଗଲା। ମନ୍ତ୍ରୀଙ୍କର ସବୁ ଯୋଜନା ଅସଫଳ ହେଇଯାଇଥିଲା। ରାଜାଙ୍କ ମୁଦି ଗୋଟେ ରହସ୍ୟ ହେଇ ରହିଗଲା।
ଚିରଞ୍ଜୀବୀ, ଏବେ ତୁମର ସମୟ ଆସିଯାଇଛି। ମୁଦିକୁ ଖୋଜିବାର ବନ୍ଦୋବସ୍ତ କର।
ରାଜା ବିକ୍ରମ ସିଂ ହସୁଥାନ୍ତି।
ମହାରାଜ, ଯଦି ଆପଣ କହୁଛନ୍ତି ତାହେଲେ ମତେ ପ୍ରୟାସ କରିବାକୁ ପଡ଼ିବ।
ଚିରଞ୍ଜୀବୀ ନିଜ ହିସାବରେ ପଚରା ଉଚରା ଆଉ ଖୋଜାଖୋଜି ଆରମ୍ଭ କରିଦେଲେ। ସବୁ ଚାକରଙ୍କୁ ଏକା ସାଙ୍ଗରେ ଛିଡ଼ା କରିଦିଆଗଲା। ସେ ଥର ଥର କରି ସମସ୍ତଙ୍କ ଚେହେରା ଉପରେ ନିଜର ନଜର ପକେଇ ବଡ଼ ଧ୍ୟାନରେ ଦେଖିଲେ। ତାପରେ ଆସି ରାଜାଙ୍କ ପାଖରେ ଛିଡ଼ା ହେଇଗଲେ।
ମହାରାଜ, ମୁଁ ସମ୍ପୂର୍ଣ୍ଣ ଭାବେ ଜାଣିଯାଇଛି କି ଆପଣଙ୍କର ସେ ଅତ୍ୟନ୍ତ ମୂଲ୍ୟବାନ ମୁଦିଟି କାହା ପାଖରେ ଅଛି। ଏବେ ମୁଁ ପୁରା ବିଶ୍ୱାସର ସହିତ ସେ ଲୋକକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ କରେଇଦେବି।
ଚିରଞ୍ଜୀବୀଙ୍କର ଏ କଥା ଶୁଣି ସବୁ ଦରବାରୀମାନେ ଆଶ୍ଚର୍ଯ୍ୟଚକିତ ହେଇଗଲେ ଆଉ ଉତ୍ସୁକତାର ସହ ତାଙ୍କ ଆଡ଼କୁ ଧ୍ୟାନ ଦେଇ ଦେଖିଲେ।
ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ଏବେ ମୁଦିଟି ଯାହା ପାଖରେ ଅଛି ତା ନାକଟି ଲମ୍ବା ହେଇ ହେଇଯାଉଛି ଆଉ ତାଙ୍କ ମଥାରେ ଝାଳ ଆସୁଛି।
ସବୁ ଚାକରମାନେ ପରସ୍ପରର ମୁହଁ ଦେଖିବାରେ ଲାଗିଲେ। ତାଙ୍କ ଭିତରୁ ଗୋଟେ ଚାକର ଅପର ପାର୍ଶ୍ୱକୁ ଯାଇ ସମସ୍ତଙ୍କଠାରୁ ଲୁଚି ଲୁଚି ନିଜ ନାକକୁ ଛୁଇଁ ନିଜ ମଥାରେ ହାତ ବୁଲେଇବାରେ ଲାଗିଲା। ଚିରଞ୍ଜୀବୀ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦଉଥିଲେ। ସେ ଚାକରଟିର ଏପରି ହାବଭାବ ଦେଖି ସେ ତୁରନ୍ତ ତା ହାତ ଧରିଦେଲେ ଆଉ ରାଜାଙ୍କ ସମ୍ମୁଖରେ ଆଣି ଛିଡ଼ା କରିଦେଲେ। ସେ ଚାକରଟି ଶାନ୍ତ ସ୍ୱଭାବରେ ତାର ପକେଟରୁ ମୁଦିଟିକୁ କାଢ଼ି ରାଜାଙ୍କ ସମ୍ମୁଖରେ ଉପସ୍ଥିତ କରେଇଦେଲା। ଚିରଞ୍ଜୀବୀଙ୍କର ଚତୁରତା ଦେଖି ରାଜା ବହୁତ ଖୁସି ହେବା ସହିତ ଆଶ୍ଚର୍ଯ୍ୟଚକିତ ବି ହେଇଗଲେ। ସବୁ ଦରବାରୀମାନେ ଖୁସି ହେଇଗଲେ। ଉପର ମହଲାରେ ରାଣୀ ବି ଦାନ୍ତ ତଳେ ନିଜ ଆଙ୍ଗୁଠି ଚୋବେଇ ଦେଲେ।
ହେ ମହାରାଜ, ଏ ଲୋକ ନିର୍ଦ୍ଦୋଷ। ଏ ଲୋକଟି ଆପଣଙ୍କ ମୁଦି ଚୋରି କରିନି।
ଚିରଞ୍ଜୀବୀଙ୍କର ଏ କଥା ଶୁଣି ଦରବାରରେ ମନ୍ତ୍ରୀଙ୍କ ସହିତ ଅନ୍ୟ ସବୁ ଲୋକ ଆଶ୍ଚର୍ଯ୍ୟତାର ସହ ତାଙ୍କ ମୁହଁ ଦେଖିବାରେ ଲାଗିଲେ।
କାହା ଭିତରେ ଏତେ ସାହସ ନାହିଁ କି ଯିଏ ଆମ ରାଜାଙ୍କ ମୁଦିକୁ ଚୋରି କରିପାରିବ। ମୁଁ ବି କେତେବେଳେ ମୁଦି ଚୋରି ହବା କଥା କହିନି। ସେଥିପାଇଁ ମୁଁ ପଚରା ଉଚରା କରିବା ସମୟରେ କାହାକୁ ହେଲେ ଡରେଇନି।
ଚିରଞ୍ଜୀବୀ, ମୁଁ ବହୁତ ଆଶ୍ଚର୍ଯ୍ୟଚକିତ କି ତମେ ଏ କଥା କେମିତି ଜାଣିଲ ମୁଦିଟି ଚୋରି ହେଇନି ବୋଲି।
ମହାରାଜ, ଆପଣ ଯେତେବେଳେ ପ୍ରଥମ ଥର ଏହି ଖୋଜାଖୋଜି କାର୍ଯ୍ୟକୁ ମନ୍ତ୍ରୀ ମହାଶୟଙ୍କୁ ଦେଇଥିଲେ, ସେତେବେଳେ ହିଁ ମୋର ସନ୍ଦେହ ହେଇଯାଇଥିଲା। ମୁଁ ସର୍ବପ୍ରଥମେ ଆପଣଙ୍କର ହିଁ ଚେହେରା ପଢ଼ି ନେଇଥିଲି। ଆପଣଙ୍କର ହସ ଆଉ ଏଇ ଗରିବ ସେବକମାନଙ୍କ ମୁହଁକୁ ଦେଖି ମତେ ଏହି କଥା ଜଣା ପଡ଼ିଯାଇଥିଲା କି ମୁଦିଟି ଚୋରି ହେଇନଥିଲା, ବରଂ କାହାକୁ ଦେଇ ତାକୁ ଲୁଚେଇବା ପାଇଁ କୁହାଯାଇଥିଲା। କୌଣସି ଅନୁଚରଙ୍କ ମୁହଁରେ ଡର ଦେଖାଯାଉନଥିଲା। ମୁଁ ଏ କଥା ଭଲ ଭାବେ ଜାଣିଯାଇଥିଲି କି ମୁଦିକୁ ଖୋଜିବା ସଙ୍ଗେ ସଙ୍ଗେ ମୋ ପରୀକ୍ଷା ମଧ୍ୟ ନିଆଯାଉଛି।
ସାବାସ, ସାବାସ ଚିରଞ୍ଜୀବୀ, ମୁଦି ଚୋରି ନ ହେଇଥିବା ସତ୍ତ୍ୱେ ଏଇ ଲୋକ ପାଖରେ ପହଞ୍ଚିଯିବାଟା ବହୁତ ବଡ଼ କଥା। ତାକୁ ଏଇ କଥାକୁ ଗୁପ୍ତରେ ରଖିବା ପାଇଁ ମୁଁ ହିଁ ଚେତାବନୀ ଦେଇଥିଲି, କିନ୍ତୁ ତମେ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି କରିଦେଲ। ଚିରଞ୍ଜୀବୀ, ମୁଁ ତୁମର ବୁଦ୍ଧି ଆଉ କୌଶଳତାର ପୂର୍ବରୁ ହିଁ ଜଣେ ପ୍ରଶଂସକ, କିନ୍ତୁ ଆଜି ତମର ବୁଦ୍ଧିମତା ଆଉ ଚତୁରତା ମତେ ଆହୁରି ପ୍ରସନ୍ନ କରେଇଦେଲା।